ସଂଘୀୟ ଲୋକସେବା ଆୟୋଗ ଟ୍ରେନି ଆଇଏଏସ୍ ଅଫିସର ପୂଜା ଖେଦକରଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରିଛନ୍ତି। ସିଭିଲ ସର୍ଭିସ ପରୀକ୍ଷାରେ ଠକେଇ ଅଭିଯୋଗରେ ଏତଲା ରୁଜୁ ହୋଇଛି। ଏଣୁ ୟୁପିଏସସି ପୂଜା ଖେଦକରଙ୍କୁ ତାଙ୍କ ପ୍ରାର୍ଥିତ୍ୱ କାହିଁକି ରଦ୍ଦ କରାଯିବନି, ସେ ନେଇ ସେ ଶୋ କଜ୍ ନୋଟିସ୍ ମଧ୍ୟ ଜାରି କରିଛନ୍ତି। ତାଙ୍କ ବିରୋଧରେ ନକଲି ପରିଚୟ ପତ୍ରରେ ସିଭିଲ ସର୍ଭିସ ପରୀକ୍ଷାରେ ଅଂଶଗ୍ରହଣ କରିଥିବା ନେଇ ଏଫଆଇଆର୍ରେ କୁହାଯାଇଛି। ୟୁପିଏସସି ସିଭିଲ ସର୍ଭିସ ପରୀକ୍ଷା 2022 ଲାଗି ତାଙ୍କ ପ୍ରାର୍ଥିତ୍ୱ ରଦ୍ଦ କରିବା ଓ ଭବିଷ୍ୟତର କୌଣସି ପରୀକ୍ଷାରେ ସାମିଲ ହେବାରୁ ତାଙ୍କୁ ରୋକିବା ନିମନ୍ତେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଭାରତୀୟ ପ୍ରଶାସନିକ ସେବା 2023 ବ୍ୟାଚ୍ର ଅଧିକାରୀ ପୂଜା ଖେଦକରଙ୍କ ପୁନେରେ ପ୍ରଶିକ୍ଷଣ କାଳରେ ବିଶେଷାଧିକାରର ଦୁରୁପଯୋଗ କରିବା ଓ ସିଭିଲ ସେବା ମନୋନୟନ ନିମନ୍ତେ ନକଲି ପ୍ରମାଣପତ୍ର ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ୟୁପିଏସସି ଏକ ଆଧିକାରିକ ବୟାନରେ କହିଛନ୍ତି ଯେ ସିଭିଲ ସେବା ପରୀକ୍ଷା 2022 ନିମନ୍ତେ ମନୋନୀତ ପ୍ରାର୍ଥୀ ପୂଜା ମନୋରମା ଦିଲ୍ଲୀପ ଖେଦକରଙ୍କୁ ନେଇ ବିସ୍ତୃତ ଓ ଗହନ ଯାଞ୍ଚ କରାଯାଇଛି। ଏହି ଯାଞ୍ଚରୁ ଜଣାପଡ଼ିଛି ଯେ ଖେଦକର ତାଙ୍କ ନାମ, ତାଙ୍କ ପିତାମାତାଙ୍କ ନାମ, ନିଜ ଫଟୋ, ସ୍ୱାକ୍ଷର, ନିଜ ଇମେଲ୍ ଆଇଡି, ମୋବାଇଲ ନମ୍ବର ଓ ଠିକଣା ବଦଳାଇ ପରିଚୟ ଲୁଚାଇଥିଲେ। ସେ ପରୀକ୍ଷା ନିୟମ ଅନୁସାରେ ଅନୁମେୟ ସୀମାରୁ ଅଧିକ ପ୍ରୟାସର ଲାଭ ଉଠାଇଛନ୍ତି। ବୟାନ ଅନୁସାରେ ୟୁପିଏସସି ପୂଜା ଖେଦକରଙ୍କ ବିରୋଧରେ ଏତଲା ରୁଜୁ କରି ଅପରାଧିକ ମୋକଦ୍ଦମା ଚଳାଇବା ପାଇଁ କାର୍ଯ୍ୟାନୁଷ୍ଠାନ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।